ନମସ୍କାର। ଆସନ୍ତୁ ଆଜି ଶୁଣିବା ପିଲାଦିନେ ଆଈମା ନିକଟରୁ ଶୁଣିଥିବା ଲୋକପ୍ରିୟ କାହାଣୀଟିଏ। କେମିତି ଅଳସୁଆ ଶେଷରେ ଦୁଃଖ ପାଇଥାଏ, ସେ ବିଷୟରେ ସୁନ୍ଦର କାହାଣୀଟିଏ। ଗୋଟିଏ ଜଙ୍ଗଲରେ ବହୁତ ଗୁଡ଼ିଏ ଜୀବଜନ୍ତୁ ବାସ କରୁଥିଲେ। ସେମାନଙ୍କ ଭିତରେ କଇଁଛ ଆଉ ଠେକୁଆ ବି ସାମିଲ ଥିଲେ। ଠେକୁଆଟି ଦୁଷ୍ଟ ପ୍ରକୃତିର ଥିଲା। ଅନେକ ସମୟରେ ସେ କଇଁଛକୁ ତାର ଧୀର କାମ ପାଇଁ ଥଟ୍ଟା ପରିହାସ କରୁଥିଲା। ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନଙ୍କ ଆଗରେ ତାକୁ ଅପମାନିତ କରୁଥିଲା। ସରଳ କଇଁଛଟି ଏସବୁକୁ କେବେ ବି ଧ୍ୟାନ ଦିଏ ନାହିଁ। କିନ୍ତୁ ଦିନକୁ ଦିନ ବଦମାସ ବଢ଼ିବାରୁ ଠେକୁଆର ଏପରି ଆଚରଣରେ ଅତିଷ୍ଠ ହୋଇ ପ୍ରତିବାଦ କରିବାରୁ ଠେକୁଆ ଦିନେ ତାକୁ କହିଲା, ଗୋଟାଏ କାମ କରିବା, କାଲି ସକାଳେ ଆମ ଦୁହିଁଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା କରିବା। ଯଦି ତୁ ଜିତିଯିବୁ, ତେବେ ମୁଁ ତୋ ସହିତ ଏହାପରେ ଆଉ କେବେ ବି ଲାଗିବିନି। ଆଉ ଯଦି ମୁଁ ଜିତିବି, ତେବେ ମୁଁ ଯାହା ମାଗିବି ମୋତେ ତୁ ଆଣିଦେବୁ। କଇଁଛକୁ ଜଣାଥିଲା ଠେକୁଆ ବହୁତ ଦ୍ରୁତ ଗତିରେ ଦୌଡ଼ିପାରେ। ତଥାପି ସେ ନିଜ ଉପରେ ବିଶ୍ୱାସ ରଖି ଠେକୁଆର କଥାରେ ରାଜି ହେଇଗଲା। ଠିକ୍ ପରଦିନ ସକାଳୁ ଦୁହେଁ ପ୍ରତିଯୋଗିତାର ସ୍ଥାନରେ ପହଞ୍ଚିଗଲେ। ଜଙ୍ଗଲର ଅନ୍ୟମାନଙ୍କ ଉପସ୍ଥିତିରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଠେକୁଆଟି ଖୁବ୍ ଦ୍ରୁତ ଗତିରେ କଇଁଛକୁ ପଛରେ ପକାଇ ଆଗକୁ ଦୌଡ଼ି ଚାଲିଲା। ଏହାପରେ ଠେକୁଆଟି ପଛକୁ ଚାହିଁ ଦେଖିଲା, କଇଁଛ ଅଧା ବାଟ ବି ଆସିନି, ସେ ତାଠୁ ବହୁତ ପଛରେ ପଡ଼ିଛି। ଏଥର ଠେକୁଆ ଭାବିଲା, କଇଁଛ ତ ବହୁତ ପଛରେ, ମୁଁ ଯାଉଛି ଟିକିଏ ଏଇଠି ଏଇ ଗଛ ଛାଇରେ ବିଶ୍ରାମ ନେଇଯାଏ, ତାପରେ ଦୌଡ଼ିବି। ଏହା ଭାବି ଠେକୁଆ ଗଛ ଛାଇରେ ବସି ପଡ଼ିଲା। ବସୁ ବସୁ ସୁଲୁସୁଲିଆ ପବନରେ ଠେକୁଆକୁ ସେଠାରେ ନିଦ ଲାଗିଗଲା। ଏହା ଭିତରେ କଇଁଛଟି ତାର କୁନି କୁନି ପାଦରେ ଧୀରେ ଧୀରେ ଦୌଡ଼ି ଶେଷରେ ଠେକୁଆଠୁ ବହୁତ ଆଗକୁ ଆଗେଇଗଲା। କିଛି ସମୟ ପରେ ଠେକୁଆର ହଠାତ୍ ନିଦ ଭାଙ୍ଗିବାରୁ ସେ ଉଠି ଦେଖିଲା, କଇଁଛ ବହୁତ ଆଗକୁ ଯାଇସାରିଛି। ଏଥର ଠେକୁଆ ତରତର ହୋଇ ଦୌଡ଼ ଆରମ୍ଭ କରିବା ବେଳକୁ କଇଁଛ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଥିଲା। ଶେଷରେ ପ୍ରତିଯୋଗିତାରେ ସେଦିନ ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ କଇଁଛକୁ ବିଜୟ ଘୋଷିତ କରି ପୁରସ୍କାର ପ୍ରଦାନ କଲେ। ଠେକୁଆ ସେଦିନ ନିଜ ଅଳସୁଆମି ପାଇଁ କେମିତି କଇଁଛ ନିକଟରୁ ହାରିଲା, ତାର ଭୁଲ ବୁଝିପାରିଲା। ସେଇଦିନରୁ ସେ କଇଁଛର ଭଲ ମିତ୍ରଟିଏ ହୋଇ ରହିଲା। ଶୁଣିଲେ କାହାଣୀ? କଥାରେ ଅଛି, ଧୀର ପାଣି ପଥର କାଟେ ଆଉ ଅଳସୁଆ ସବୁ ସମୟରେ ଦୁଃଖ ପାଏ। ଏମିତି ନୂଆ ନୂଆ କାହାଣୀ ଶୁଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।